So, hello my dear students, in the previous class we have discussed about the work done and work done due to variable force. So, ଆଉ ଆମେ ଲାଷ୍ଟ କ୍ଲାସ୍ କିଛି ଏକ୍ଜାମ୍ପଲ୍ ଡିସ୍କସନ୍ କରିଥିଲି ଆଉ ମୁଁ ତୁମକୁ କିଛି ଆସାଇନମେଣ୍ଟ ପ୍ରୋଭାଇଡ଼ କରିଥିଲି। ତ ସେ ଭିତରୁ କିଛି ପିଲା ଆନ୍ସର୍ କରିକି ପଠେଇଛ ଆଉ କିଛି ପିଲା ପଠେଇ ନାହଁ। I Hope ଯଦି କାହାର କିଛି ଡାଉଟ୍ ଥିବ, I think ଆଜିକା କ୍ଲାସ୍ରେ ଆମେ ଯେଉଁ ଲାଷ୍ଟ କ୍ଲାସ୍ ତୁମକୁ ଦେଇଥିଲି ଏକ୍ଜାମ୍ପଲ୍ ସବୁ, ତାକୁ ଆମେ ଡିସ୍କସନ୍ କରିବା। ଆଉ ଯାହାର ଯାହା ପ୍ରୋବ୍ଲେମ୍ ଥିବ, I think ସାର ସଲ୍ଭ ହେଇଯିବ ଆଉ ସମସ୍ତେ ବୁଝିପାରିବେ। ହେଲା, ଏଠି କିଛି ଅବୁଝା ହେବାର ନଥିଲା, ସବୁ ସିମ୍ପଲ୍ ପ୍ରୋବ୍ଲେମ୍ ଦିଆହେଇଥିଲା, ସିମ୍ପଲ୍ ଏକ୍ଜାମ୍ପଲ୍ ସବୁ ଦେଇଥିଲି। ମାନେ ଏଇ ଟାଇପ୍ର ଏକ୍ଜାମ୍ପଲ୍ ଅଲରେଡ଼ି ତୁମକୁ ମୁଁ କରି ବି ସାରିଛି ବହୁତ ଗୁଡ଼ା। ତ ତଥାପି ଦେଖ, ଆଜିକା କ୍ଲାସ୍ରେ ଆମେ ଯେତିକି ଗୁଡ଼ା ଦେଇଥିଲି କାଲି ମୁଁ, ତାକୁ ଡିସ୍କସନ୍ କରିବା। Okay, so let's start with the first example. So first question is your find the work done in pulling a roller through 100 meter horizontally when a force of 150 Newton is acting along a chain making an angle 60 degree with the ground. ତାହେଲେ କ'ଣ କହିଲା ଏଠି କ୍ୱେଶ୍ଚନରେ? Find the work done in pulling a roller. Roller ମାନେ ଧର ଗୋଟେ ତୁମର ରାସ୍ତା ଉପରେ ରୋଲର ମାନେ ଯେଉଁ ଗଡ଼ାଣିଆ ମୋଟା ଇଏ ସିଲିଣ୍ଡର ଟାଇପ୍ର ଅଛି, ତାକୁ ଟାଣିବା ଚେନ୍ ଗୋଟେ ହେଲା। ତାକୁ କେତେ ଟାଣିବା? ହରାଇଜେଣ୍ଟାଲ ଟାଣିବା। ତାହେଲେ ସପୋଜ ଯଦି ଆମେ ଡାଇଗ୍ରାମ ତାକୁ କରିବା ଏମିତି, ସପୋଜ ଗୋଟେ ରୋଡ଼ଟା ଅଛି, ରୋଡ଼ ଉପରେ ଗୋଟେ ଏମିତି ରୋଲରଟା ଅଛି, ଗୋଟେ ରୋଲରଟା ଏମିତି ଅଛି, ଗୋଟେ ରୋଲରଟା ଅଛି ହେଲା। ତାକୁ ଆମେ ଟାଣିବା ଚେନ୍ରେ ଗୋଟେ ହରାଇଜେଣ୍ଟାଲ ଟାଣିବା। ତାହେଲେ କେତେ ମିଟର ଟାଣିବା ନା 100 ମିଟର ଟାଣିବା। ତାହେଲେ ସପୋଜ ଆମେ ଏଇଠୁ ଏଇଠୁକୁ ନେବା, ତାର ଡିଷ୍ଟାନ୍ସଟା ହେଲା କେତେ? 100 ମିଟର। ତାହେଲେ ଏତିକି ଟାଣିବା ପାଇଁ ଆମେ କେତେ ଫୋର୍ସ ଲଗାଉଛୁ ନା ଆମେ ଏଇଠି ଫୋର୍ସ ଯେଉଁ ଆପ୍ଲାଏ କରୁଛୁ ତାର ଭ୍ୟାଲ୍ୟୁ ହେଲା କେତେ? 150 Newton. Clear? 150 Newton. ଆଚ୍ଛା, ତାକୁ ଆମେ ଟାଣୁଛେ, କେମିତି ଟାଣୁଛୁ ନା ଜଣେ ଠିଆ ହେଇକି ଟାଣିବ ଥୋଡ଼ି ନା ଏଠି ଘୁଷୁରେଇ ଘୁଷୁରେଇକି ଟାଣିବ, ପେଟେଇ ପେଟେଇ ଟାଣିବ ଏମିତି ନା ତ ସେମିତି ତ ନୁହେଁ। ସେ ଜଣେ ଠିଆ ହେଇକି ଟାଣିବ। ଏଇଠି ଯେଉଁ ଠିଆ ହେଇକି ଟାଣିବ, ତାହେଲେ ସେ ଯେଉଁ ଠିଆ ହେଇକି ଟାଣିଲା, ଗ୍ରାଉଣ୍ଡ ସାଙ୍ଗରେ କିଛି ଏଙ୍ଗେଲ ମେକ୍ କଲା କି ନାହିଁ? ତାହେଲେ ଗ୍ରାଉଣ୍ଡ ସାଙ୍ଗରେ ଯେଉଁ ଏଙ୍ଗେଲଟା ମେକ୍ କଲା, ସେ ଏଙ୍ଗେଲଟା କେତେ ଦିଆହେଇଛି ଆମକୁ? 60 ଡିଗ୍ରୀ। କ୍ଲିଅର? ତାହେଲେ ଏଠି କେତେ ୱାର୍କ ଡନ୍ ସେ କଲା ବୋଲି କହିଛି। ତାହେଲେ ଯଦି ୱାର୍କ ଡନ୍ ବାହାର କରିବା, we know very well that W equal to F dot S, or if we remove dot product, then we input or introduce Fs cos theta. Now put all these values and get the answer. Okay, F equal to 150 Newton, S equal to 100 Newton and ତୁମର ଦେଇଛି ଆଉ କ'ଣ? Cos theta ଦେଇଛି, cos 60। Cos 60 ର ଭ୍ୟାଲୁ ଯଦି ତୁମକୁ ଜଣା ନଥିବ ତାହେଲେ ମନେ ରଖିବ, ନହେଲେ ଚାହିଁକି ବସିଥିବ। 150 100 into cos 60 ର ଭ୍ୟାଲୁ ହେଲା 1 ବାଇ 2, କଟିଗଲା। ଇଏ ହେଲା ଧର 50 ହେଲା। ତାହେଲେ 50 ହେଲେ କେତେ ହେଲା ତୁମର? ଏଇଠି ହେଲା 15 5 ଜାର 75, ଆଉ ଦୁଇଟା ଶୂନ, 7500 ଜୁଲ୍। କ୍ଲିଅର? ତାହେଲେ ଏତିକି ୱାର୍କ ଡନ୍ ସେ କଲା। ଫାର୍ଷ୍ଟ କ୍ୱେଶ୍ଚନ୍ ସଲ୍ଭ ହେଇଗଲା। ତାପରେ ଦେଖିବା ଆମେ ସେକେଣ୍ଡ କ୍ୱେଶ୍ଚନ୍ ଦେଖିବା। ସେକେଣ୍ଡ କ୍ୱେଶ୍ଚନ୍ କ'ଣ କହିଲା? A gardener pushes a lawn roller. Gardener ମାନେ କ'ଣ? ମାଳି। ସେ କ'ଣ କରୁଛି? ଲନ୍ରେ ମାନେ ଯେଉଁ ତୁମର ଘାସ ଗୁଡ଼ା ଥାଏ, ତା ଉପରେ ଗୋଟେ ରୋଲରକୁ ପୁସ୍ କରୁଛି through a distance of 20 kilo, sorry, 20 meter. କେତେ ଡିଷ୍ଟାନ୍ସ ପର୍ଯ୍ୟନ୍ତ ନା 20 ମିଟର ପର୍ଯ୍ୟନ୍ତ। ଆମକୁ ଏସ୍ ମିଳିଗଲା ଏଇଠି। ତାହେଲେ ଆମକୁ ଏଇଠି କ'ଣ ମିଳିଗଲା? ଏସ୍ଟା ମିଳିଗଲା। କେତେ ଏସ୍ ମିଳିଗଲା ଆମକୁ ଏଇଠି? 20 ମିଟର। କ୍ଲିଅର? ତାପରେ କ'ଣ କହିଲା? If he applies a force of 20 kg weight. ତାହେଲେ ଫୋର୍ସ କେତେ ଦେଲା ଆମକୁ ଏଇଠି? 20 KG wait. କାଲି ହିଁ ଲାଷ୍ଟ ତୁମକୁ କହିଛି କ୍ଲାସ୍ରେ, କେଜି ୱେଟ୍ ଥିଲେ ତାକୁ କେମିତି କନଭର୍ଟ କରିବ ନା କେଜି ୱେଟ୍ଟାକୁ କନଭର୍ଟ କରାଯାଏ ତୁମର ନ୍ୟୁଟନକୁ କନଭର୍ଟ କରିବ। କାହିଁକି? ଆମେ ଜାଣିଛୁ ତୁମର ଏସ୍ଆଇ ୟୁନିଟ୍ରେ ଫୋର୍ସର ଏସ୍ଆଇ ୟୁନିଟ୍ ହେଲା ତୁମର ନ୍ୟୁଟନ। ତାହେଲେ କେଜି ୱେଟ୍ ଯଦିଓ ୟୁନିଟ୍ ତାର କେଉଁ ୟୁନିଟ୍? ଗ୍ରାଭିଟେସନାଲ ୟୁନିଟ୍ଟା। ତେଣୁ ତାକୁ ଆମେ କନଭର୍ଟ କରିବା କେଉଁଥିକୁ? ନ୍ୟୁଟନକୁ। ତୁମର ଏଠି କେଜି ଏଫ୍ ଥାଉ ବା କେଜି ୱେଟ୍ ଥାଉ, ତାକୁ ନ୍ୟୁଟନରେ କନଭର୍ଟ କରିବା ପାଇଁ ହେଲେ ତୁମର କ'ଣ କରିବା? 9.8କୁ ମଲ୍ଟିପ୍ଲାଏ କରିବା। ତାହେଲେ 9.8 ମଲ୍ଟିପ୍ଲାଏ କରିଦେଲେ ତାହେଲେ ଇଏ ନ୍ୟୁଟନକୁ କନଭର୍ଟ ହେଇଗଲା। ଆଚ୍ଛା, ଆଉ କ'ଣ ଦେଲା? In a inclined at 60 degree with the ground. ତାହେଲେ ଗ୍ରାଉଣ୍ଡ ସାଙ୍ଗରେ କେତେ ଆଙ୍ଗେଲ ମେକ୍ କରିକି ନା ଥିଟା ଇକ୍ୱାଲ୍ ଦେଲା 60 ଡିଗ୍ରୀ। ତାହେଲେ ଆମକୁ ଏସ୍ ମିଳିଗଲା, ଏଫ୍ ମିଳିଗଲା, ଥିଟା ମିଳିଗଲା। ତାହେଲେ କହିଛି ଫାଇଣ୍ଡ the work Don. ହେଲା, ତାହେଲେ ଯଦି ଦେଇଛି ଟେକ୍ ଜି ଇକ୍ୱାଲ୍ 9.8, ତୁମକୁ କନଫ୍ୟୁଜ୍ କରିବା ପାଇଁ ଦେଇଛି, ତାର କିଛି ଭ୍ୟାଲ୍ୟୁ ୟୁଜ୍ ହେବନି ଏଠି। କାହିଁକି? ୱାର୍କ ଡନ୍ ମାଗିଛି। ଆମର ଫର୍ମୁଲା ଜାଣିଛୁ ଆମେ, ଏଫ୍ ଡଟ୍ ଏସ୍। ତାହେଲେ ଡଟ୍ ଉଠେଇଦେଲେ କ'ଣ ହେବ? F S cos theta. ତାହେଲେ ଏଫ୍ ଜାଗାରେ ପକାଇଦେବା ଆମେ। କେତେ ଦେଲେ ଏଇଟା ଆମକୁ ନା 20 into 9.8, 20 into 9.8। ଆଉ ଡିସପ୍ଲେସମେଣ୍ଟ କେତେ ଦେଇଛି ତୁମର ଏଠି? 20 ମିଟର। ତାହେଲେ 20 ମିଟର ଦେଲା, 20 meter into ଏଙ୍ଗେଲ କେତେ ଦେଲା ତୁମକୁ? 60 ଡିଗ୍ରୀ ହେଲା। ତାହେଲେ ଏଇଟା ତୁମର କେତେ ହେଇଗଲା? ସରି, ଏଇଟା ତୁମର କେତେ ଦେଇଛି ଫୋର୍ସଟା? 20 ନ୍ୟୁଟନ୍। ମୁଁ ସରି, 90 ଲେଖିଦେଇଛି ଏଠି। ଏଇଟା ହେଲା ତୁମର 20 ନ୍ୟୁଟନ୍ ହେଲା, 20 ନ୍ୟୁଟନ୍। ତାହେଲେ 20 20 କେତେ ହେଲା ତୁମର ଏଇଟା? 400, 400। ଆଚ୍ଛା, ୟାକୁ ଯଦି କସ୍ 60 ଭ୍ୟାଲୁ ହେଲା 1/2, ଇଏ 9.8 ରହିଛି, ଇଏ ହେଲା 1/2, କାଟିଦେବା। କାଟିଦେଲେ 200 ହେଉଛି। 200 ଗୁଣନ ତୁମର କୁଆଡ଼େ ଗଲା? 200 ଇଣ୍ଟୁ 9.8, ୟାକୁ କାଟିଦେଲେ ଏଇଠି, ତାହେଲେ କେତେ ହେଲା? 8 ଦୁଣେ 16, 9 ଦୁଣେ 18, 19.6, 19.6 ଏତିକି ହେଉଛି ଏଇଟା। ଇଣ୍ଟୁ 100, 100 ଅଛି ମାନେ ତୁମର କେତେ ହେଇଯିବ ଏଟା? 91960 ଜୁଲ୍ ହେଲା। ବୁଝିପାରିଲ ସମସ୍ତେ? କେତେ ହେଲା? 1960 ଜୁଲ୍। ଇଏ ଗଲା ତୁମର ସେକେଣ୍ଡ କ୍ୱେଶ୍ଚନ୍, ବହୁତ ଇଜି କ୍ୱେଶ୍ଚନ୍ ଥିଲା। ତାପରେ ଦେଖିବା ତୁମର ଥାର୍ଡ଼ କ୍ୱେଶ୍ଚନ୍ କ'ଣ କହୁଛି, ଭଲକି ପଢ଼ିବା ଆଗେ ସବୁବେଳେ। ସେଇପାଇଁ କହୁଛି ମୁଁ, ଯେତେବେଳେ କ୍ୱେଶ୍ଚନ୍ ଦିଆହେବ ତୁମକୁ, ଆଗେ ସବୁବେଳେ ଭଲ ଭାବରେ କ୍ୱେଶ୍ଚନ୍ଟା ପଢ଼ିବ, କ'ଣ ମାଗିଛି ଦେଖିବ ଆଗେ, ଯେଉଁ ମାଗିଛି ମାନେ ସରି, କ'ଣ ଦେଇଛି ଆଗେ ଦେଖିବ, ତାପରେ ସେଗୁଡ଼ାକ ଲେଖିଦେବ ଆଗେ ଗିଭେନ୍ କରିକି କ'ଣ କ'ଣ ସବୁ ଦେଇଛି। ତାପରେ ଦେଖିବ କ'ଣ ମାଗିଛି, ଯେଉଁଟା ମାଗିଛି ତାକୁ କ୍ୱେଶ୍ଚନ୍ ମାର୍କ ଦେବ। ତାପରେ ଅଟୋମେଟିକ୍ ତୁମ ମାଇଣ୍ଡରେ ଷ୍ଟ୍ରାଇକ୍ କରିବ କେଉଁ ଫର୍ମୁଲାକୁ ପକେଇଲେ ଆମେ ଭ୍ୟାଲୁଟା ପାଇପାରିବା। ତାହେଲେ ଦେଖିବା ଚାଲ, ଥାର୍ଡ଼ କ୍ୱେଶ୍ଚନ୍ କ'ଣ କହିଲା। A person is holding a bucket by applying a force of 10 Newton. ତାହେଲେ ଗୋଟେ ଲୋକ କ'ଣ କରିଛି? ଗୋଟେ ବକେଟ୍ ମାନେ ବାଲ୍ଟିକୁ ଧରିକି ଛିଡ଼ା ହେଇଛି। କେତେ ଫୋର୍ସ ଲଗାଉଛି ତା ଉପରେ ନା 10 ନ୍ୟୁଟନ୍ର ଫୋର୍ସ ଆପ୍ଲାଏ କରୁଛି। He moves a horizontal distance of 5 meter. ତାହେଲେ କ'ଣ ହେଲା? ଜଣେ ବାଲ୍ଟି ଧରିକି ଠିଆ ହେଇଛି 5 ମିଟର, ମାନେ ବାଲ୍ଟିରେ ଧରିକି 5 ମିଟର ଯାଉଛି। କୋଉ ଆଡ଼କୁ ନା ହରାଇଜେଣ୍ଟାଲ ଡିରେକ୍ସନ୍, ମାନେ ଆଗକୁ ଯାଉଛି। ଯିବ ବୋଧେ ଲାଟିନ୍ ଫାଟିନ୍ ଯିବ, ଦୁଇ ଲାଗିଥିବ ତାକୁ ଆଉ ହେଲା। And then climbs up a vertical distance of 10 meter. Find the total work done by him. ତାହେଲେ କ'ଣ କହିଲା ତୁମର? କ'ଣ କହିଲା ଏଠି? Sorry, distance of 5 meter and then climbs up a vertical distance. ଗଲା ଆଗେ ବାଲ୍ଟି ନେଇକି ଗଲା, ଯାହା କାମ ସାରିବା କଥା ସାରିଲା। ତାପରେ କ'ଣ ହେଲା? କ୍ଲାଇମ୍ସ ଅପ୍ କଲା, ଗୋଟେ ଗଛରେ ଉଠିଲା। କେତେ ଡିଷ୍ଟାନ୍ସ ନା 10 ମିଟର ଡିଷ୍ଟାନ୍ସ ଗଛରେ ଉଠିଲା। Find the total work. ତାହେଲେ ସେ କେତେ ୱାର୍କ ଡନ୍ କଲା? ଏଇ ଯେଉଁ ଗଲା ବାଲ୍ଟି ଧରିକି 5 ମିଟର ଆଗକୁ ଗଲା, ପୁଣି ଯେଉଁ ଗଛରେ ଉଠିଲା 10 ମିଟର, ତାହେଲେ କେତେ ୱାର୍କ ଡନ୍ ସେ କଲା ଟୋଟାଲ ଦେଖିବା। ଭେରି ଇଣ୍ଟରେଷ୍ଟିଂ କ୍ୱେଶ୍ଚନ୍। ତାହେଲେ ପ୍ରଥମ ଦେଖିବା ଆମକୁ କ'ଣ କ'ଣ ସେ ଦେଇଛି। ଆଚ୍ଛା, person holding a bucket by applying a force of 10 newton. ତାହେଲେ ଏଠି ଆମକୁ ଦେଲା, 3 ନମ୍ବର କ୍ୱେଶ୍ଚନ୍ ଦେଲା, ଏଫ୍ ଦେଲା ଆମକୁ କେତେ ନା 10 ନ୍ୟୁଟନ୍। ଆଚ୍ଛା, ତାପରେ କ'ଣ କହିଛି ତୁମକୁ? Moves a horizontal direction of 5 meter. ତାହେଲେ ଡିସପ୍ଲେସମେଣ୍ଟ କେତେ ଦେଲା ବା ଏସ୍ କେତେ ଦେଲା ଏଠି ଆମକୁ? 5 ମିଟର ହରାଇଜେଣ୍ଟାଲ ଡିରେକ୍ସନ୍ କହିଛି। ଆଚ୍ଛା, ବଢ଼ିଆ ଜିନିଷଟା କହିଲା। ତାହେଲେ ଗୋଟେ ଲୋକ ଠିଆ ହେଇଛି, ଗୋଟେ ବାଲ୍ଟି ଧରିକି ଠିଆ ହେଇଛି ହେଲା। ବାଲ୍ଟି ଧରିକି ଠିଆ ହେଇଛି ମାନେ ଫୋର୍ସଟା ଲଗାଉଛି ଉପର ଏମିତି ଲଗାଉଛି। ବାଲ୍ଟି ଧରିକି, ତୁମେ ବାଲ୍ଟିଟା ଧରିକି ଠିଆ ହେବ ମାନେ କେମିତି? ଏମିତି ଧରିକି ଠିଆ ହେବ ନା, ଫୋର୍ସଟା ଏମିତି ଉପର ଆଡ଼କୁ ପଡ଼ିଥିବ। ତାପରେ ଚାଲୁଛି କେମିତି? ଇଆଡ଼କୁ ଚାଲୁଛି। ତାହେଲେ ତାଙ୍କ ଭିତରେ ଆଙ୍ଗେଲ କେତେ ହେଲା? ମନେ ପକାଅ ଯେଉଁ କୁଲି କଥା କହିଥିଲି, ଗୋଟେ କୁଲି ଠିଆ ହେଇଛି, ମୁଣ୍ଡରେ ଲଗିଛି ଲଗେଜଟା ଦେଇକି ଆଗ ଆଡ଼କୁ ଯାଉଛି। ଆଗ ଉପରେ ରଖିଥିଲା ଲଗେଜଟା, ମାନେ ଉପର ଆଡ଼କୁ ଫୋର୍ସଟା ପଡ଼ୁଥିଲା, ସେ ଟେକି ଧରିଛି। ତାପରେ କ'ଣ ହେଲା? ଆଗକୁ ଚାଲୁଥିଲା। ତାହେଲେ ତାଙ୍କ ଭିତରେ ଆଙ୍ଗେଲ କେତେ ହେଉଥିଲା? 90 ଡିଗ୍ରୀ। ସେମିତି ଏଠି ବି ହେବ କି? ବାଲ୍ଟିଟାକୁ ସେ ଧରିଛି, ଝୁଲେଇକି ଧରିଛି, ତାମାନେ ଫୋର୍ସ ତାପରେ ପକାଉଛି ଦେଇକି ଆଗକୁ ଚାଲିଛି। ତାଙ୍କ ଭିତରେ ଆଙ୍ଗେଲ କେତେ ହେଲା? 90 ଡିଗ୍ରୀ। ତାହେଲେ ଥିଟା ପାଇଗଲେ ଆମେ ଫାର୍ଷ୍ଟ କେସ୍ରେ। ଫାର୍ଷ୍ଟ କେସ୍ରେ ଥିଟା କେତେ ପାଇଗଲେ ଆମେ ନା 90 ଡିଗ୍ରୀ। ତାହେଲେ ୱାର୍କ ଡନ୍ କେତେ ହେବ? ଯେଉଁମାନେ ଚାଲାକ ଥିବ ସାଙ୍ଗେ ସାଙ୍ଗେ ଜାଣି ହେଇଥିବ। W equal to F S cos theta. F ହେଲା ତୁମର 10, ଏସ୍ ହେଲା ତୁମର 5, କସ୍ ହେଲା ଏଠି 90। ତାହେଲେ ତୁମେ ଭଲ ଭାବରେ ଜାଣିଛ କସ୍ 90ର ଭ୍ୟାଲୁ ହେଲା 0। ତାହେଲେ ଟୋଟାଲ୍ ହେଇଗଲା କେତେ? ୱାର୍କ ଡନ୍ 0। ତାହେଲେ ଫାର୍ଷ୍ଟ କେସ୍ରେ ତୁମର ୱାର୍କ କିଛି ହେଲାନି, ତାହେଲେ ଆମେ W1 D ବୋଲି ଲେଖିପାରିବା, ୱାର୍କ ଡନ୍ ହେଲା। ସେକେଣ୍ଡ କେସ୍ରେ କ'ଣ ହେଲା ନା ସେଇ ବାଲ୍ଟି ଧରିକି ସେ ସିଧା ଚଢ଼ିଲା, ଭର୍ଟିକାଲ ଚଢ଼ିଲା ଗଛ ଉପରକୁ। ତାମାନେ କ'ଣ ହେଲା ଦେଖ, ସେ ବାଲ୍ଟିଟା ଧରିକି ଯେଉଁ ଲୋକଟା ଠିଆ ହେଇଛି ଏଠି, ବାଲ୍ଟି ଧରିକି ଯେଉଁ ଠିଆ ହେଇଛି ଏଠି, ବାଲ୍ଟିଟା ଧରିକି ଧର ଠିଆ ହେଇଛି, ତୁମର କୁଆଡ଼େ ଗଲା? ବାଲ୍ଟି ଧରିକି ଠିଆ ହେଇଛି। ସେ କ'ଣ ହେଲା? ସେଇଟାକୁ ତ ଧରିକି ରହିଛି ଉପର ଆଡ଼କୁ, ପୁଣି ସେଟାକୁ ଧରିକି ଉପରକୁ ଚାଲିଲା, ଉପରକୁ ଉଠିଲା ଗଛକୁ। ଧର ତ ଗଛରେ ଉଠୁଛି ସେଇଟା ଧରିକି। ତାମାନେ କ'ଣ ହେଲା? ଯେଉଁ ଡିରେକ୍ସନରେ ସେ ଧରିକି ରହିଛି, ସେଇ ଡିରେକ୍ସନରେ ବି ତାର ମୁଭମେଣ୍ଟଟା କରୁଛି ସେ। ତାମାନେ କ'ଣ ହେଲା? ତାଙ୍କ ଭିତରେ ଆଙ୍ଗେଲଟା କ'ଣ ହେବ? ସେମ୍ ଡିରେକ୍ସନ୍ ହେଲା। ସେମ୍ ଡିରେକ୍ସନ୍ ହେଲା ମାନେ କ'ଣ ହେବ? ତାଙ୍କ ଭିତରେ ଆଙ୍ଗେଲଟା ଆସିବ ତୁମର ଥିଟା ଇକ୍ୱାଲ୍ ଟୁ ଏଠି 0 ଡିଗ୍ରୀ। ତାହେଲେ ଏଠି ସେ କେତେ ଡିଷ୍ଟାନ୍ସ ଯାଇଥିଲା ନା ତୁମର କ୍ୱେଶ୍ଚନ୍ ଦେଇଛି ଏଠି 10 ମିଟର। ତାହେଲେ 10 ମିଟର ଦେଇଛି ମାନେ ଫୋର୍ସ ତ ରହିଲା 10 ନ୍ୟୁଟନ୍। ତାହେଲେ ଏଇ କେସ୍ରେ ଏଫ୍ ତ ସେଇ ସେତିକି ରହିଲା ନା, 10 ନ୍ୟୁଟନ୍ ଯେଉଁ ବାଲ୍ଟିଟା ଉପରେ ପକାଉଥିଲା।
ଆଉ ଡିସପ୍ଲେସମେଣ୍ଟ କେତେ ହେଲା ତୁମର? 10 ମିଟର। ଆଉ ଥିଟା ପାଇଗଲୁ ଆମେ theta equal to 0। I hope ସମସ୍ତେ ବୁଝିପାରିଥିବ କେମିତି theta equal to 0 degree ହେଲା। ଏଠି ବାଲ୍ଟିଟା ଧରିଛି, ଉପର ଆଡ଼କୁ ଫୋର୍ସ ପକାଉଛି, ପୁଣି ଉପର ଆଡ଼କୁ ସେ ଯାଉଛି, ସେମ୍ ଡିରେକ୍ସନ୍ ହେଇଗଲା। କିନ୍ତୁ ପ୍ରଥମ କେସ୍ରେ କ'ଣ ହେଲା? ବାଲ୍ଟି ଧରିକି ସେ ଆଗ ଆଡ଼କୁ ଚାଲୁଥିଲା, ଯାହାଫଳରେ ତାଙ୍କ ଭିତରେ ଏଙ୍ଗେଲଟା 90 ଡିଗ୍ରୀ ଆସୁଥିଲା। ତାହେଲେ ଡବ୍ଲ୍ୟୁ ଇକ୍ୱାଲ୍ କେତେ ହେଇଯିବ ତୁମର ଏଇଠି? F S cos theta. ତାହେଲେ ଏଫ୍ ଏସ୍ କସ୍ ଥିଟା ଯେଉଁ ହେଲା, ଏଫ୍ର ଭ୍ୟାଲୁ ପକାଇବା କେତେ? 10। ଇଏ ହେଇଗଲା 10, ଇଏ ହେଇଗଲା କସ୍ 0। କସ୍ ଜିରୋ ଭ୍ୟାଲୁ କେତେ? 1। ତାହେଲେ ଏଠି କେତେ ହେଇଗଲା ତୁମର? ଧର ଡବ୍ଲ୍ୟୁ ଟୁ ଦେଇଦେଉଛି, ତାହେଲେ ଡବ୍ଲ୍ୟୁ ଟୁ ଇକ୍ୱାଲ୍ ହେଇଗଲା 10 into 10, 100 joule। ତାହେଲେ ଟୋଟାଲ୍ ୱାର୍କ ଡନ୍ କେତେ ହେଲା? ସାର୍ ପଚାରିଲେ, total work done equal to W one plus W two। ତାହେଲେ ଡବ୍ଲ୍ୟୁ ୱାନ୍ଟା କେତେ ବାହାରିଲା ଆମର? ଜିରୋ। ତାହେଲେ ଡବ୍ଲ୍ୟୁ ଟୁ ହେଲା 100 ଜୁଲ୍। ତାହେଲେ ଟୋଟାଲ୍ ୱାର୍କ ଡନ୍ କେତେ ହେଇଗଲା ଆମର? 100 ଜୁଲ୍ ହେଲା। ଏଇଟା ହେଲା ତୁମର ଆନ୍ସର୍ 3 ନମ୍ବର କ୍ୱେଶ୍ଚନ୍। ତାପରେ ଦେଖିବା 4 ନମ୍ବର କ୍ୱେଶ୍ଚନ୍ କ'ଣ କହିଛି। A force F equal to I cap plus 5 j cap plus 7 k cap acts on a particle and displaces it through distance କେତେ ଦେଲା? ଏତିକି, ବା displacement ଦେଲା ଏତିକି। Calculate the work done if the force is in newton. Force ଦେଇଛି ନ୍ୟୁଟନରେ, ଡିସପ୍ଲେସମେଣ୍ଟ ଦେଇଛି ମିଟରରେ। ତାହେଲେ ଏସ୍ଆଇ ୟୁନିଟ୍ରେ ଦେଇଛି ମାନେ ୱାର୍କର ବି ଏସ୍ଆଇ ୟୁନିଟ୍ ବାହାରିବ କ'ଣଟା? ଜୁଲ୍ରେ ବାହାରିବ। ତାହେଲେ ଏତେ କଥା ଆମର ଭାବିବା ଦରକାର ନାହିଁ, ଜାଣିଗଲେ ୱାର୍କ ବାହାରିବ ୟୁନିଟ୍ ଜୁଲ୍ରେ। ଏବେ କାଲକୁଲେସନ୍ କରିବାର ଅଛି। ତାହେଲେ ଏଫ୍ ଇକ୍ୱାଲ୍ ଟୁ ଦେଲା କେତେ ଆମକୁ? ଏଫ୍ ଇକ୍ୱାଲ୍ ଟୁ ଦେଲା I cap plus five I five 157। ତାହେଲେ ଆମକୁ ଏଫ୍ ଇକ୍ୱାଲ୍ ଟୁ ଦେଲା 15769। 4 ନମ୍ବର କ୍ୱେଶ୍ଚନ୍ରେ ଆମକୁ ଏଫ୍ ଇକ୍ୱାଲ୍ ଟୁ ଦେଲା I cap plus 5 j cap plus 7 k cap। ଆଉ ତୁମର ଏସ୍ ଇକ୍ୱାଲ୍ କେତେ ଦେଲା? ଏସ୍ ଭେକ୍ଟର ଇକ୍ୱାଲ୍ ଦେଇଛି କେତେ? କ'ଣ ଦେଲା ଏଠି? 6 I cap plus 9 i k cap। 6 I cap ତ ହଁ, 6 I cap plus 9 k cap, 6 I cap plus 9 k cap। Now W equal to F dot S। ତୁମକୁ ବୁଝେଇଥିଲି ଏଇଟା ବଢ଼ିଆ କି କେମିତି ଥିଲେ, ଏମିତି ଥିଲେ କ'ଣ କରିବ। ଡଟ୍ ପ୍ରଡ଼କ୍ଟ ଥିଲେ ଆଗେ ଭ୍ୟାଲୁ ଗୁଡ଼ା ଲେଖିଦେବା, I cap plus 5 j cap plus 7 k cap dot 6 I cap plus 9 k cap ହେଇଗଲା। ତାହେଲେ ଏଠି ମୁଁ ବୁଝେଇଥିଲି, ଡଟ୍ ପ୍ରଡ଼କ୍ଟ ଥିଲେ I ସାଙ୍ଗରେ ଆଇକୁ କରିବ, ଜେ ସାଙ୍ଗରେ ଜେକୁ କରିବ, କେ ସାଙ୍ଗରେ କେକୁ କରିବ। ଏଠି I ସାଙ୍ଗରେ I ଅଛି ମାନେ କେତେ ହେବ? 6 into 1 into I cap dot I କ୍ୟାପ୍ଟା 1 ହେଇଯାଏ। କାହିଁକି? ତାଙ୍କ ଭିତରେ ଏଙ୍ଗେଲ୍ 0 ଡିଗ୍ରୀ ଥାଏ। ବୁଝେଇଥିଲି ଏଇଟା ବଢ଼ିଆ କି ଡାଇଗ୍ରାମ କରିକି, ପୁରା ଡେସ୍କ୍ରାଇବ୍ କରିକି। ଆଉ ଜେ ସାଙ୍ଗରେ ତ ଜେ ସାଙ୍ଗରେ କେହି ନାହିଁ, ତାହେଲେ ଜିରୋ ହେଇଯିବ ତା ଭ୍ୟାଲୁ। କେ ସାଙ୍ଗରେ ଅଛି 9, ତାହେଲେ 7 ଇଣ୍ଟୁ 9 ହେଇଯିବ। ହେଲା, ତାହେଲେ କେତେ ହେଲା ଏଟା ତୁମର? ହେଲା 6 plus 9 7 jar 63। ତାହେଲେ କେତେ ହେଇଗଲା? 69 ଜୁଲ୍। କାହିଁକି ଜୁଲ୍? ସେ କହିଥିଲା ଆମକୁ ଫୋର୍ସଟା ଅଛି ନ୍ୟୁଟନରେ, ଡିସପ୍ଲେସମେଣ୍ଟ ଅଛି ମିଟରରେ। ତାହେଲେ ନ୍ୟୁଟନ କ'ଣ ଜୁଲ୍ ହେଇଯିବ। ହେଲା, ତାହେଲେ ଏଇଟା ହେଲା ତୁମର ସିମ୍ପଲ୍ ଆନ୍ସର୍। ତାପରେ ଦେଖିବା ଲାଷ୍ଟ କ୍ୱେଶ୍ଚନ୍ କ'ଣ କହିଛି, 5 ନମ୍ବର କ୍ୱେଶ୍ଚନ୍। ତାହେଲେ ଏ ଫୋର୍ସ ଦେଇଛି କେତେ? 2 I cap minus 6 j cap newton is applied on a body which is sliding over a floor. If the body displaces through minus 3 j cap meter, how much work is done by the force? ଏକା ଭଳିଆ କ୍ୱେଶ୍ଚନ୍ ଦେଲା ଏଠି। ତାହେଲେ କେତେ ଦେଲା ଦେଖ ଏଠି। ଏଫ୍ ଇକ୍ୱାଲ୍ ତୁମକୁ ଦେଇଦେଇଛି। ଆଚ୍ଛା ଦେଖ, ଏଇଠି ତଳେ କରିଦେବା। ଏଫ୍ ଇକ୍ୱାଲ୍ ଦେଇଛି ତୁମକୁ କେତେ? 2 ଆଉ ମାଇନସ୍ 6। ଏଟା ହେଲା minus 3 j cap। 2 minus 6, 2 minus 6। 5 number question ତାହେଲେ କ'ଣ ଦେଲା? ଏଫ୍ ଇକ୍ୱାଲ୍ ଦେଲା ତୁମର 2 I cap minus 6 j cap ଆଉ ଏସ୍ ଇକ୍ୱାଲ୍ ଦେଲା ତୁମର ମାଇନସ୍ 3 ଜେ କ୍ୟାପ୍। ତାହେଲେ ସିମ୍ପଲ୍ କଥା, ଡବ୍ଲ୍ୟୁ ଇକ୍ୱାଲ୍ ଟୁ କ'ଣ ହେବ? ସରି, ଡବ୍ଲ୍ୟୁର ଭେକ୍ଟର ନୁହଁ, ସ୍କେଲର କ୍ୱାଣ୍ଟିଟି। ଏଠି ହେବ ଏଫ୍ ଡଟ୍ ଏସ୍। ତାହେଲେ କ'ଣ କରିବ ତୁମେ ଏଠି? I cap minus 6 j cap dot କ'ଣ କରିବ? ମାଇନସ୍ 3 ଜେ କ୍ୟାପ୍। ତାହେଲେ କ'ଣ ହେବ? I ସାଙ୍ଗରେ ତ I କେହି ହେଇପାରିବନି, ତାହେଲେ ଜେ ସାଙ୍ଗରେ ଜେକୁ ନେବା। ତାହେଲେ ଜେ ସାଙ୍ଗରେ ଜେକୁ ନେଲେ କ'ଣ ହେବ? Minus 6 into minus 3। ତାହେଲେ ମାଇନସ୍ ମାଇନସ୍ ପ୍ଲସ୍ ହେଇଯିବ, ରହିଯିବ କେତେ? 18 ଜୁଲ୍ ଆନ୍ସର୍। ତାହେଲେ ଇଏ ଗୁଡ଼ା ଥିଲା ତୁମର ସବୁ solution of the last given assignments, okay? ତାହେଲେ କାଲି ଯେଉଁ ଆସାଇନମେଣ୍ଟ ଦେଇଥିଲି, ତାର ସବୁ ସଲ୍ୟୁସନ୍ ଗୁଡ଼ା ଡିସ୍କସନ୍ କରିଦେଲେ। ଯାହାର ଯାହା ଡାଉଟ୍ ଥିଲା, I Hope ସମସ୍ତେ କ୍ଲିୟର ହେଇଯିବ। ନେକ୍ସଟ କ୍ଲାସ୍ରେ ଆମେ ଆଉ ଟିକେ ଆଗକୁ ଯିବା, ଆଉ କିଛି ଏକ୍ଜାମ୍ପଲ୍ ସବୁ ଡିସ୍କସନ୍ କରିବା, ଆଉ କିଛି ନୂଆ ଜିନିଷ ଶିଖିବା। ହେଲା, ସୋ ଆଜି ଏତିକି ଥାଉ। ନେକ୍ସଟ କ୍ଲାସ୍ରେ ଦେଖା ହେବ ପୁଣି ଆଉଥରେ ନୂଆ ଟପିକ୍ ସାଙ୍ଗରେ। Clear? Thank you so much. See you next class.